ତଳସରା ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ। ସାଂଗଠନିକ ସମ୍ପାଦକ ଜିନ୍ଦାବାଦ। ଡାନି ଭାଇ ଜିନ୍ଦାବାଦ। ସାଧବ ଭାଇ ଜିନ୍ଦାବାଦ। ଆଜି ଏ ତଳସରା ମାଟିରେ ଯୋଉ ଆଡ଼ି ଦେଖିଲେ ଖାଲି ଶଙ୍ଖ ହିଁ ଶଙ୍ଖ। ତଳସରା ମାଟି ଏ ଶଙ୍ଖଦାନ ନାଦ ପ୍ରୋଗ୍ରାମରେ ମହାମିଶ୍ରଣ ପର୍ବରେ ବିଜେପି ଛାଡ଼ି, କଂଗ୍ରେସ ଛାଡ଼ି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଚାରଧାରାରେ ଆଜି ହଜାର ହଜାର ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ବନ୍ଧୁଗଣ, ସମୟ ଆସିଛି ପରିବର୍ତ୍ତନର। କର୍ଣ୍ଣଧାର ସାଜିଛନ୍ତି ବବି ଭାଇ, ଡାନି ଭାଇ। ଆପଣମାନେ ଜାଣିଲେ ଖୁସି ହେବେ, 2009 ମସିହାରେ ଏଇ ଦୁଇ ଜଣ ଯୁବ ନେତା ଯେତେବେଳେ ସୁକିନ୍ଦାରେ ପହିଲା ଥର, ପ୍ରଥମ ଥର ବିଧାୟକ ହେଲେ, ସେ ଦିନଠୁ ଯାଜପୁର ମାଟି ଖାଲି ଶଙ୍ଖ ହିଁ ଶଙ୍ଖ, କେବଳ ଶଙ୍ଖ ନାଦ। ବନ୍ଧୁଗଣ, ଆଜି ଏ ପବିତ୍ର ମାଟିରେ, ଏ ତଳସରା ସୁନ୍ଦରଗଡ଼ ମାଟିରେ ଆଜି ଦୁଇ ଜଣ ଏ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। ଖାଲି ଶଙ୍ଖ ହିଁ ଶଙ୍ଖ ହେବ ଏ ସମଲେଇ ମାଟିରେ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ଦେଇଛନ୍ତି, ଆପଣମାନେ ମା ମାନେ ଜାଣିଥିବେ। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା ମା ମାନଙ୍କ ପାଇଁ, ମୋ ଭଳି ପିଲାଙ୍କ ପାଇଁ 5 ଲକ୍ଷ, ଏ ମା ତୋ ପାଇଁ 10 ଲକ୍ଷ, ସୁନିତା ଭଉଣୀ ପାଇଁ 10 ଲକ୍ଷ ଟଙ୍କା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଉଛନ୍ତି। ବନ୍ଧୁଗଣ, ଯେତେବେଳେ ତଳସରା ମାଟିରେ ଦିଲୀପ ତିର୍କୀ ଭଳି ହକି ତାରକା ବାହାରିଥିଲେ, ଯେତେବେଳେ ତଳସରା ମାଟି ଗୋଟେ ବାଉଁଶ ବାଡି ଆଉ ପଟାରେ ଯେତେବେଳେ ହକି ଷ୍ଟିକ୍ ଖେଳୁଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦୁଇ ଜଣ ଯୁବ ନେତା ଡାନି ଭାଇ, ବବି ଭାଇଙ୍କର ନିର୍ଦ୍ଦେଶରେ, ତାଙ୍କ ରିପୋର୍ଟିଂରେ 17ଟା ବ୍ଲକରେ ଅଷ୍ଟୋଟ୍ରଫର ନିର୍ମାଣ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଧୁଗଣ, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାଠାରେ ଭାରତବର୍ଷର ସର୍ବଶ୍ରେଷ୍ଠ ହକି ଷ୍ଟାଡିୟମର ନିର୍ମାଣ କରୁଛନ୍ତି। ବନ୍ଧୁଗଣ, 2023 ହକି ୱାର୍ଲଡ କପ୍ ର ଆୟୋଜନ କରିବାର ନିଷ୍ପତ୍ତି ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଧୁଗଣ, ମୁଁ ଆଉ କିଛି କହିବିନି, ବହୁତ ସମୟ ଅଭାବ। ମୋର ଯୁବକ ସାଥୀମାନଙ୍କ କଥାକୁ ମୁଁ ନେଇ ଆଜି ଆମର ଦୁଇ ଜଣ ଡାନି ଭାଇ, ବବି ଭାଇଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି ଯେ ଆମେ ଯୁବକମାନେ ଆଜିଠୁ ପଞ୍ଚାୟତ ନିର୍ବାଚନ ଫେବୃଆରୀ 22 ପର୍ଯ୍ୟନ୍ତ ଯୋଉ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଆମେ ଯୁବକ, ଛାତ୍ର, ମହିଳାମାନେ ଅହରହ ପରିଶ୍ରମ କରିବୁ। ଆମେ ଏଠି ପ୍ରତିଶ୍ରୁତି ଦଉଛୁ ଭାଇ। କିନ୍ତୁ ଆମେ ଗୋଟେ କଥା କହୁଛୁ, ଯୁବକମାନେ ଯେତେବେଳେ ବି ଆମେ ବଡ଼ ବଡ଼ କାର୍ଯ୍ୟକ୍ରମ କରିବୁ, ଆପଣମାନେ ବି, ଆପଣଙ୍କୁ ଆମେ ଅନେଇ ବସିଥିବୁ, ଆପଣମାନଙ୍କ ଅପେକ୍ଷାରେ ଥିବୁ, ଆପଣମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ବନ୍ଧୁଗଣ, ଆଉ ଯୁବକମାନଙ୍କୁ ଗୋଟେ କଥା କହିବି, ଯୋଉ ୱାର୍ଡ ସ୍ତରରେ, ପଞ୍ଚାୟତ ସ୍ତରରେ ଯୋଉ ଯୁବକମାନେ ରହିଯାଇଛନ୍ତି, ଦଳର ମୁଖ୍ୟ ସ୍ରୋତରେ ଆମକୁ ସାମିଲ କରିବାକୁ ପଡ଼ିବ। ହେଲେ ଦଳ ସଂଗଠିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠା ଟାଣ ହେବ। ସାର୍, ଆମେ ଏ 58ଟା ପଞ୍ଚାୟତ ତଳସରା ନିର୍ବାଚନ ମଣ୍ଡଳୀରେ ୱାର୍ଡ ସ୍ତରରୁ ପଞ୍ଚାୟତ ସ୍ତର, ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ କେମିତି ଜିତିବା, ଏଠି ଆମକୁ ଆଜି ଏଠି ଶପଥ ନେବାକୁ ପଡ଼ିବ। ଆଉ 7ଟା ଜୋନର ଜିଲ୍ଲା ପରିଷଦ କେମିତି ବିଜୁ ଜନତା ଦଳର ହେବ, ତାହା ବି ଆଜି ଆମେ ଏଠି ଶପଥ ନେବାକୁ ପଡ଼ିବ। ଆଉ ମୁଁ ସମସ୍ତଙ୍କୁ ଉଚ୍ଚାରଣ କରିନି, ଖାଲି ଗୋଟେ କଥା କହିବି। ଆମର ବଡ଼ ଭାଇ ଯୋଗେଶ ଭାଇ ଅଛନ୍ତି, ବିନୟ ଭାଇ, ଯୋଉଟା କି ଆମମାନଙ୍କର ସ୍ନେହର ଆଦରର ମଣିଷଟିଏ ଯେ ବିନୟ ଭାଇ, ଦେବୁ ଭାଇ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଆମର ଯିଏ ସାଂଗଠନିକ ସମ୍ପାଦକ, ଯୁବ ନେତୃତ୍ୱର ପ୍ରତୀକ, ଡାନି ଭାଇ ଯୁବ ନେତୃତ୍ୱର ପ୍ରତୀକ, ଯାହାଙ୍କ ପ୍ରେରଣାରେ ଆଜି ଆମେ ଦଳରେ ସାମିଲ ହେଇଛୁ, ଦଳରେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ। ବଡ଼ ଭାଇ ସନ୍ତୋଷ ସମାଜ, ଶ୍ରୀମତୀ ସୁନିତା ବିଶ୍ୱାଳ, ରାନୀ ମା ପଦ୍ମନୀ ଶେଖର ଦେବ, ମୁଁ ସମସ୍ତଙ୍କ ନାଁ ନଉନି, ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଆପଣମାନେ ଏଇ ଛାଡ଼ଖାଇ ପର୍ବରେ ଆପଣମାନେ ଚାରିଟା ବ୍ଲକରୁ ଆସି ଏଠି ଆପଣମାନେ ସମାଗମ ରହିଛନ୍ତି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଏତିକି ବକ୍ତବ୍ୟ କହି ମୁଁ ଶେଷ କରୁଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ! ଆଉ ଟିକେ ଜୋର ସେ ମା ମାନେ, ନବୀନ ପଟ୍ଟନାୟକ! ଧନ୍ୟବାଦ।